ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତଟେ ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜିକା ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଇଁ ଯାହା ଭାବୁଛେ, ଆପଣମାନେ ରେଡ଼ି ହେଇଯିବେ ନ ଯାତ୍ରା ଦେଖି ଯିବାର୍ ଲାଗି। 2 ବର୍ଷ କରୋନା ଲାଗି ଯାତ୍ରା ପରବ ବନ୍ଦ ଥିଲା, ତ ପୁରା ରେଡ଼ି ଫେଡ଼ି ହେଇଯିବେ ନ ଆଜି ଯାତ୍ରା ଦେଖି ଯିବାର୍ ଲାଗି। ସମସ୍ତଙ୍କର ଗୋଟେ ଖୁସି କହିଲେ ନା ଚଲେ। ଯେନ୍ତା କଲେ ବି ତାମାନେ ରଥଯାତ୍ରା ବେଲେ ଗୋଟେ ଅଲଗା ଏ। ପାଏନ୍ ବର୍ଷା ହଉଥିଲେ ବି ଦେଖି ଯିବାର ମଜା କେନ୍ତା ବେଲେ ମୁଇଁ ବି ଯାଇଛେ, ଜାନିଛେ ସେ ମଜାଟା। ତ ବଢ଼ିଆ ଯାଉନ୍, ଏନ୍ଜୟ କରୁନ୍। ତ ଆଜି ମୁଇଁ ଆପଣମାନଙ୍କ ନିକେ ଗୋଟେ ବହୁତ ବଡ଼ଟେ କଥା ନେଇକରି ଆସିଛେ, ବହୁତ ବଡ଼ଟେ ଟପିକ୍ ନେଇକିନା ଆସିଛେ। ଆଉ ଦେଖିଲି କି ଯେତେବେଲେ କିନି ମୁଇଁ ବି ସକ୍ଟ ହେଇଗଲି, ଘାକଲି ଚମକି ପଡ଼ଲି, ଆରେ ଏନ୍ତା ବି ଲୋକ ଅଛନ୍, ଆରେ ଏନ୍ତା ବି କରସନ୍। ହଁ, ଟିକେ ଟିକେ ଜାନିଥିଲି, କିନ୍ତୁ ସାମ୍ନାରେ ମାନେ ଦେଖବାରଟା ସେଇ ଜିନିଷଟା କିନି ମାନେ ଘାକର୍ ଲାଗି ବିଶ୍ୱାସ କରି ନାଇଁ ହେଲା। ଏଛେନ୍ ଆପଣମାନେ ଭାବୁଥିବେ କାଣା ଏ ସେ ଜିନିଷ, ଜରୁର ଜାନବେ, ସବୁ ବତାମି, ବିଭିନ୍ନ ଜିନିଷ ଜାନିପାରିବେ ଆପଣମାନେ। ତ ଭିଡ଼ିଓକେ ଯଦି ସ୍କିପ୍ କରିକି ଦେଖିବେ ବେଲେ ନାଇଁ ଜାନିପାରନ୍। ତ ଆରମ୍ଭନୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଆପଣ ଡିଟେଲ୍ସରେ ପୁରା ସବୁ ଜିନିଷ ଜାନିପାରିବେ। ମୁଇଁ ସବୁ ଜିନିଷ ଆପଣମାନଙ୍କୁ ବତାମି। ତ ଆପଣମାନେ ଜାଣିଛନ୍, ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଏ ଯେ ଯେନୁ କି ଛୋଟ ନୁ ବଡ଼ ସବୁ କଳାକାର ଭରିଛନ୍। ସମସ୍ତେ ନିଜର ନିଜର ବିଭିନ୍ନ ପ୍ରକାର କଳା ନେଇକରି ଆସୁଛନ୍ ୟୁଟ୍ୟୁବ୍କେ। ସେମାନେ ତାଙ୍କର କଳା ଦେଖାଉଛନ୍ ଆଉ ବିଭିନ୍ନ ମାଧ୍ୟମରେ ସେମାନେ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକରି କାଣା କରୁଛନ୍, ମାନେ କିଛି ଦୁଇ ପଇସା ଇନକମ୍ କରିପାରୁଛନ୍। ଆଉ ଆଜି ଡେଟ୍ରେ କିନି ଗୋଟେ ମାନେ ପଇସା କମାବାର ଭଲ୍ ମାଧ୍ୟମ ପାଲଟି ଯାଇଛି ୟୁଟ୍ୟୁବ୍, ଯେନ୍ଟାକି ବହୁତ ଭଲ ଭାବେ ଜାଣିଛନ୍। କିନ୍ତୁ ଏନ୍ତା ନୁହେଁ ସେ କି ଭିଡ଼ିଓ ପକେଇଦେଲେ ଖାଲି ପଇସା ଆଇସି। ସେଟା ତ ଆପଣମାନେ ଜାଣିଛନ୍ କାଣା ତାର ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ରହିଛେ, ସେଟା ଆଜି ଡିସ୍କସନ୍ ନାଇଁ କରୁ। ତ ଏଛେନ୍ କାଣା ହଉଛେ, ସମସ୍ତେ ତାମାନେ କିନି ୟୁଟ୍ୟୁବ୍ ଯେନ୍ମାନେ ବି ଆସୁଛନ୍, ନିଜର ଚ୍ୟାନେଲ୍ ଚଲଉଛନ୍, ପୁରା ମେହନତରେ ଚଲଉଛନ୍ କିନି ବହୁତ ମାନେ ପଇସା ବି ଇନକମ୍ ସେଥିରୁ କରିପାରୁଛନ୍। ତ ଛୋଟ ବଡ଼ କରି ବହୁତଟେ ଚ୍ୟାନେଲ୍ ଅଛି। କିଏ ବହୁତ ପଇସା କମଉଛେ ତ କିଏ କମ୍ ପଇସା କମଉଛେ। କାହାର ଚ୍ୟାନେଲ୍ ବହୁତ ଗ୍ରୋ କରୁଛେ ତ କାହାର ଚ୍ୟାନେଲ୍ ବିଲକୁଲ ମାନେ ବହୁତ ଧୀରେ ଧୀରେ ଗ୍ରୋ କରୁଛେ। ଏନ୍ତା ବି ଅଛନ୍ ଯେ ତାମାନେ ଯେନ୍ମାନଙ୍କରଟା ଚଲିଗଲାନ, କିଛି ଭଲ୍ କଣ୍ଟେଣ୍ଟ ନାଇଁ ଥିଲେ ବି ସେମାନଙ୍କର ଚ୍ୟାନେଲ୍ ଚଲୁଛେ, ସେମାନଙ୍କର ଭ୍ୟୁ ଯାଉଛେ। କିନ୍ତୁ ଏନ୍ତା ବି ଅଛନ୍ ଯେ ଯେନ୍ମାନଙ୍କର ତ ଭଲ୍ କଣ୍ଟେଣ୍ଟ ଅଛେ ବି ସେମାନଙ୍କର ଭ୍ୟୁ ନାଇଁ ଯିବା। ସମସ୍ତେ ଆଉଛନ୍ ୟୁଟ୍ୟୁବରେ, ଯେତ୍କି ଜଣ ବି ଆଉଛନ୍, ସମସ୍ତେ ବହୁତ ପରିଶ୍ରମ ହିଁ କରୁଛନ୍। ଆଉ ଭ୍ୟୁଜ୍ ଯେତେବେଲେ ଆଇସି କିନି ବହୁତ ଖୁସ୍ ଲାଗ୍ସି। ଆଉ ଯେନ୍ମାନଙ୍କର ଭ୍ୟୁଜ୍ ନା ଆସବାର୍ ବି ମନ ଦୁଃଖ କେନ କରୁଛନ୍, କିନ୍ତୁ ମନ ଦୁଃଖ କଲା ସତ୍ତ୍ୱେ ବି ସେମାନେ କିନି ଭିଡ଼ିଓ ବନାବାରଟା ନାଇଁ ଛାଡ଼ବାର୍। ସେମାନେ ଭିଡ଼ିଓ ହେନ୍ତେ ବନେଇ ଚାଲିଛନ୍ ନ ଆଉ ହାର ନାଇଁ ମାନବାର୍। ଗୁଟେ ପରେ ଗୁଟେ ମାନେ ଭିଡ଼ିଓ ପକେଇ ଚାଲିଛନ୍। ସେମାନେ ତାମାନେ ତାକର ଚ୍ୟାନେଲ୍ କେନ୍ତେ କରି ଗ୍ରୋ କରବା, ସେ ଚେଷ୍ଟାରେ ସେମାନେ ସବୁବେଲେ ଲାଗି ପଡ଼ିଛନ୍। ବେଲେ କାଲି ମୁଇଁ ଏଇଟା ୟୁଟ୍ୟୁବ୍ ଦେଖୁଥିଲି ଆଉ ଏନ୍ତା ଜିନିଷଟେ ମୁଇଁ ଦେଖିଲି ଯେ ମୁଇଁ ପୁରା ସକ୍ଟ ହେଇଗଲି, ଯେନ୍ତାକି ଆପଣମାନଙ୍କୁ କହିଲି ନା, ମୋତେ ଟିକେ ଅଜୀବ ଲାଗଲା ଦେଖିକିରି କହୁନ୍ ତ। ତ ସେଟା କେତେ ଦୂର ଠିକ୍ ହେ, ଭୁଲ ହେ, ତ କୁହାଯାଇ ନାଇପାରେ, ବାକି ମୋତେ ଟିକେ ଅଡ୍ ଲାଗଲା। ଆଉ କରୁଛନ୍, ଯାହାକି ଯେନ୍ତା ଠିକ୍ ଲାଗୁଛେ କରୁଛନ୍। ତ ସେ ଜିନିଷଟା ତ ଜାନ୍ମା। ତ ଯଦି କେହି ନୂଆ ଅଛନ୍, ଚ୍ୟାନେଲରେ ସବସ୍କ୍ରାଇବ୍ କରୁନ୍, ପାଖେ ଯେନ୍ ଘଣ୍ଟି ବଟନ୍ ଅଛି, ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ତାର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିଦଉନ୍। ମୁଇଁ ଯେନ୍ଟା ବି କହେମି କିନି ଠିକ୍ ହେ କି ଭୁଲ ହେ ଯେ ମୋତେ କମେଣ୍ଟ କରିକିରି ଜରୁର ବତାବେ। ଆଉ ମୁଇଁ ତାମାନେ କାହାକେ ତାମାନେ ଏନ୍ତା କହେବାର୍ ମୋର୍ ଉଦ୍ଦେଶ୍ୟ ତ ନୁହେଁ ସେ କି କାହାକେ ଏନ୍ତା ମୁଇଁ ନାଇଁ ବି କହେ, କିନ୍ତୁ ଆପଣମାନେ ଜାନିଯିବେ, ଯେନ୍ ଜିନିଷରେ ଅନଜାନ ଅଛନ୍ କିନି ସେ ଜିନିଷଟା ଜାନିଯିବେ ଯେ ଏନ୍ତା ବି ତାମାନେ ହେସି ବୋଲିକିରି। ତ ଚାଲୁନ୍ ଏଛେନ୍ ଆରମ୍ଭ କର୍ମା। ମୁଇଁ କହୁଛେ ମୋର୍ ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 1 ନମ୍ବର ପଏଣ୍ଟ କାଣା ହେ ଦେଖୁନ୍। ରୂପା ପିଣ୍ଟୁ ଖୁସି ଯେନ୍ ଅଛନ୍, ଓଡ଼ିଶାରେ ତ ବହୁତ ଫେମସ୍ ଆନ୍। ତାଙ୍କର୍ ଗୀତ, ତାଙ୍କର୍ ବ୍ଲଗ୍, ତାଙ୍କର୍ ଯେତ୍କି ବି ଭିଡ଼ିଓ ଅଛି, ସେମାନେ ବହୁତ ଫେମସ୍ ଆନ୍। ଆଉ କପଲ୍ ବି ବହୁତ ବଢ଼ିଆ ଲାଗ୍ସନ୍। ମୋତେ ଦୁଇ ଜଣଙ୍କର ଯୋଡ଼ି ବହୁତ ପସନ୍ଦ ଲାଗ୍ସି। ଆଉ ମୋତେ ବୋଲି ନୁହେଁ, ବହୁତ ଜଣଙ୍କର ସେମାନେ ଫେଭରାଇଟ୍ ଆନ୍, ଜାନିଥିବେ ତାଙ୍କୁ। ଆଉ ଯେନ୍ମାନେ ଯଦି ତାଙ୍କର ଭିଡ଼ିଓ ନୁହେଁ ଦେଖନ୍, ଜରୁର ଦେଖିବେ। ତ ତାହାକୁ କିଏ ବି ନାଇଁ ଜାନି, ମାନେ ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍ ରୂପା ପିଣ୍ଟୁ ଖୁସି ବେଲେ। ତ ତାକର୍ ନାଁରେ ଯେନ୍ ଚ୍ୟାନେଲ୍ ବି ଅଛେ, ତାକର୍ ଚ୍ୟାନେଲ୍ ତ ବହୁତ ବଢ଼ିଆ ଚଲଛି। ଏତ୍କି ପସନ୍ଦ କରସନ୍, ବଢ଼ିଆ ବ୍ଲଗିଂ କରସନ୍ ବୋଲେ କେନ୍ତା ନାଇଁ ଚଲବା? ବେଲେ କିନି ଏନ୍ତା ଗୋଟେ ଚ୍ୟାନେଲ୍ଟେ ଅଛି ଯେ ତାଙ୍କର୍ ନାଁରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରାହେଇଛି, ରୂପା ପିଣ୍ଟୁ ଖୁସି ବୋଲିକିନା। ଆଉ ମୁଇଁ ଆଗରୁ ଦେଖିଛେ ସେ ଚ୍ୟାନେଲ୍, ହେଲେ ମୁଇଁ ତାମାନେ ଏତ୍କି ଧ୍ୟାନ ନାଇଁ ଦେଇଥାଇ ଯେ ଏଇ ଚ୍ୟାନେଲ୍ ତ ହଁ ରୂପା ପିଣ୍ଟୁ ଖୁସିର ଏକା ଏ ବୋଲିକିରି କହୁଛେ। ସେମାନେ କାଣା ଗୋଟେ ଚ୍ୟାନେଲ୍।
କରିଗଲେ ଆହୁରି ଚାରିଟା ପାଞ୍ଚଟା ଚ୍ୟାନେଲ୍ ବି କରିଦେବେ ଯେନ୍ମାନେ ଚଲେଇ ପାରୁଛନ୍। କିନ୍ତୁ ଜଣେ ଯଦି ଗୋଟେ ଚ୍ୟାନେଲ୍କେ ଗ୍ରୋ କରି ନାଇଁ ପାରବା, ଭ୍ୟୁଜ୍ ଭଲ୍ ନାଇଁ ଆସ୍ବା ବେଲେ ଆଉ ଜଣେ କରିପାରବା କାଏଁ? ତ ଠିକ୍ ସେନ୍ତା କିନି ସେ ଯେନ୍ ମୁଇଁ ଯେନ୍ କଥାଟା କହୁଥିଲି, ସେ ଚ୍ୟାନେଲ୍ଟା କ୍ରିଏଟ୍ କରାହେଇଛେ ରୂପା ପିଣ୍ଟୁ ଖୁସି ନାଁରେ। ଆଉ ସେଥିରେ ରୂପା ପିଣ୍ଟୁର ଯେତ୍କି ନୂଆ ଭିଡ଼ିଓ ଆସୁଛେ, ନୂଆ ଫଟୋ ଆସୁଛେ, ସବୁ ପୋଷ୍ଟ କରାହଉଛେ ସେହି ଚ୍ୟାନେଲ୍ରେ। ମାନେ ସେ ଜଣକ କେନୁ ଆନୁଛନ୍, ହୁଏତ ଇନଷ୍ଟାଗ୍ରାମରୁ ଆନୁଥିବେ, ନାହେଲେ କେନ୍ସି ବି ଏନ୍ତା ଡାଉନଲୋଡ଼୍ କରୁଥିବେ ୟୁଟ୍ୟୁବରୁ ଏକା, ଆଉ ସେଥିରେ ପକଉଛନ୍। ଆଉ କେନ୍ତା କିଛି ନାଇଁ ହେବାର୍, ୟୁଟ୍ୟୁବ୍ କିଛି ଷ୍ଟେପ୍ ନାଇଁ ନେବାର୍ ଯେ ତ ବଡ଼ କଥା ଏ। ଭଲ୍ ଏ ଯଦି ଚଲେଇ ପାରୁଛନ୍, ବହୁତ ଖୁସି କଥା। ଏନ୍ତା ଦିମାଗ ରହିବାର୍ କଥା ସମସ୍ତଙ୍କର। ଆଉ ସେ ଯେନ୍ ଚ୍ୟାନେଲ୍ କ୍ରିଏଟ୍ କରାହେଇଛେ, ଖାଲି ହେତ୍କି ନୁହେଁ, ସେ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ ତ ହଉଛେ, ତାଙ୍କର ଫଟୋ, ତାଙ୍କର କମ୍ୟୁନିଟି, ତାଙ୍କର ଭିଡ଼ିଓ ଅପଲୋଡ଼ ତ ହଉଛେ, ହେଲେ ଭ୍ୟୁଜ୍ ବି ଏନ୍ତା 1000, 2000, 5000 ନାଇଁ ଯିବାର୍, ଲାଖ ଲାଖ ଭ୍ୟୁ ଯାଉଛି। ଏନ୍ତା ଭ୍ୟୁ ଯାଉଛି ଯେ କାଣା ଦେଖିବି, ସେଥିରେ ସେ ଭିଡ଼ିଓ ମାନକେ ବହୁତ ବହୁତ ଭ୍ୟୁ ଯାଉଛି। ବେଲେ ସେ ଚ୍ୟାନେଲ୍କେ ସୋ ଯଦି ଭିଡ଼ିଓ ମାନେ ଦେଖିବେ ବେଲେ କିନି ଆପଣମାନେ ଜାନି ନାଇଁ ପାରନ୍। ହେଲେ ଜାନବାର୍ ଲୋକ୍ ଯେନ୍ ଜାନବା, ଯେନ୍ ମାନେ ଜାନିପାରସନ୍, ଦେଖୁନ୍ ସେ ଜାନି ପକାବେ କି ଏଇଟା ଗୋଟେ ଫେକ୍ ଆଇଡି ଏ ବୋଲିକିରି, ଆଉ ତାଙ୍କର ତାମାନେ ରୂପା ପିଣ୍ଟୁର ଅରିଜିନାଲ୍ ଆଇଡି ନୁହେଁ ବୋଲି ଜାନବାର୍ ଲୋକ୍ ତ ଜାନି ପକାବେ। ବି ଆଗରୁ ଜାନିଥିଲି ହେନ୍ତା ଫେକ୍ ଆଇଡି ମାନେ କ୍ରିଏଟ୍ କରୁଛନ୍ ବୋଲିକିରି। ବାକି ଜାନିଥିଲି, ଜାନବାର ଆଉ ଶୁନବାରଟା ଅଲଗା କଥା ଏ, ଆଉ ନିଜର ଆଖିରେ ଦେଖବାରଟା ଅଲଗା କଥା ଏ। ଆଉ ସେ ଜଣକ କିଏ ଆଣିଛେ ସେଟା ବି ମୁଇଁ ଜାଣିଛେ, ହେଲେ ମୁଇଁ ତାଙ୍କର ନାଁ ନାଇଁ ଧରେ। କାଁ ହେଲା, ସେ କରୁଛନ୍, ତାକୁ ଠିକ୍ ଲାଗୁଛେ, କରୁନ୍, କିଛି କଥା ନାଇଁ। ତ ମୁଇଁ ତାଙ୍କର ନାଁ ବି ଧରବାର୍ ଲାଗି ନାଇଁ ଚାହେଁବାର୍। ତ ଆପଣମାନେ ସର୍ଚ୍ଚ କଲେ ଅଟୋମେଟିକ୍ ଜାନି ପକାବେ ନିଜେ ନିଜେ, ଆଉ ସବୁ ଡିଟେଲ୍ସରେ ଆପଣମାନେ ଜାନି ପକାବେ। ଖାଲି ଏତ୍କି ନୁହେଁ, ସେ ଆଉ ଟିକେ ବି କହେମି, ଦମ ଧରିକରି ଶୁନୁନ୍, ସବୁ ଜିନିଷ୍ ଜାନବେ, ମଜା ଲାଗ୍ବା। ବାକି ଜାନବାର୍ ତୁ ଚ୍ୟାନେଲ୍ ଯେତେବେଲେ ଦେଖିବେ କିନି ଜାନି ନାଇଁ ପାରନ୍, ଫଟୋ ଭିଡ଼ିଓ ଏନ୍ତା ହିସାବେ ସେଟା ତାମାନେ ପୁରା ଗୋଟେ ଦିମାଗ ଲଗା ହେଇକରି କରାହେଇଛେ। ତ ଜଣେ ଜାନି ନାଇଁ ପାରନ୍ କେହି ବି କି ଏଇଟା ଗୋଟେ ଫେକ୍ ଆଇଡି ଏ ବୋଲି। କିନ୍ତୁ ଆପଣମାନେ ସେହି ଚ୍ୟାନେଲ୍ର ପ୍ରୋଫାଇଲ୍କେ ଯାଇକି ଯେତେବେଲେ ଆପଣମାନେ କମ୍ୟୁନିଟି ନିକେ ଯିବେ କିନି, କମ୍ୟୁନିଟିରୁ ଆପଣମାନେ ଜାନି ପକାବେ। ଗୁଟେ ଯୋଡ଼େ କମ୍ୟୁନିଟି କାଣା, ତଲ୍ ତକ୍ ଯାଇତେଲ୍ ଯିବେ ବେଲେ କିନି କମ୍ୟୁନିଟି ନ ଜାନି ପକାବେ ଯେ ଏଇଟା କିଛି ଗୋଟେ ଏନ୍ତା ଯେନ୍ ବଢ଼ିଆ ଏଇଟା କରାହେଇଛେ ବୋଲିକିରି ଆପଣମାନେ ଜାନି ପକାବେ। ବାବା, ମାନବାର୍କେ ପଡ଼ବା, ଖତରନାକ ହେ। ମତେ ପୁରା ବହୁତ ଅଜୀବ ଲାଗଲା କହୁଛେ ମରେ। ଆଉ ଏନ୍ତା କରିଛନ୍, ମାନବାର୍କେ ପଡ଼ବା ତାକର୍ ଦିମାଗକେ। ଆଉ ସେ ତାଙ୍କର୍ ଚ୍ୟାନେଲ୍ ରୂପା ପିଣ୍ଟୁ ଖୁସି ଅଛନ୍, ତାଙ୍କର୍ ସେଥିରେ ଫଟୋ, ତାଙ୍କର୍ ଯେନ୍ ରିଏଲ୍ ଚ୍ୟାନେଲ୍ ଯେ ଖୋଲିଛନ୍, ତାଙ୍କର୍ ରିଏଲ୍ ଚ୍ୟାନେଲ୍ର ଫଟୋ ମାନେ ଅଛେ। ମାନେ ହେଲେ ଲିଙ୍କ ତ ସବୁ ତାଙ୍କର୍ ଚ୍ୟାନେଲ୍ର ହିଁ ଲିଙ୍କ ଅଛେ। ଆଉ ଖାଲି ତାମାନେ ନାଁଟା ଚ୍ୟାନେଲ୍ କ୍ରିଏଟ୍ କରାହେଇଛେ ରୂପା ପିଣ୍ଟୁ ଖୁସି ନାଁରେ। ଫଟୋ ବି ଦିଆହଉଛି କମ୍ୟୁନିଟି ରୂପା ପିଣ୍ଟୁ ଖୁସି, କିନ୍ତୁ ଲିଙ୍କ ଅଛେ ତାଙ୍କରଟା, ଆଉ ତାଙ୍କର ନିଜର ବି ଫଟୋ ଆଉ ଲିଙ୍କ ମାନେ ବି ଅଛେ, ଯେନ୍ଥିରୁ କି କିନି ଆପଣମାନେ ଦେଖିଲେ ସେଟା ଜାନିପାରବେ। ଆଉ ଆଚ୍ଛା, ବଢ଼ିଆ ମେଣ୍ଟେନ୍ କରୁଛନ୍ ସେ ଚ୍ୟାନେଲ୍କେ। ଆଉ ମୁଇଁ ବି ତାମାନେ ଆଗରୁ ଦେଖିଛେ, ହେଲେ ଏତ୍କି କିନି ଧ୍ୟାନ ନାଇଁ ଦେଇଥାଇ। ଆଉ କାଲି ଯେତେବେଲେ ଦେଖିଲି ପୁରା ଡିଟେଲ୍ସ କିନି କେନ୍ତା କାଣା ବୋଲି, ସେତେବେଲେ ଯାକର ମୁଇଁ ଜାଣିଲି। ମତେ ମୋର୍ ନିକେ ଆକ୍ଚୁଆଲିରେ ମୁଇଁ ଚେକ୍ ନାଇଁ କରି, ମୋର୍ ନିକେ କମ୍ୟୁନିଟି ପୋଷ୍ଟ ଏଛେନ୍ ସମସ୍ତଙ୍କ ନିକେ ୟୁଟ୍ୟୁବ୍ ପଠଉଛେ କିନି, ରେକମେଣ୍ଡ କରୁଛି ବୋଲେ ଗୁଟେ ନାଁରେ ଅଲଗାଟା କେନ୍ତା ଏନ୍ତା ହେଇଛେ ବୋଲିକରି ମୁଇଁ ସେ ଚ୍ୟାନେଲ୍ ଭିତରକେ ଗଲି। ମୁଇଁ ତ ମୋର୍ ଫୋନ୍କେ ରିଫ୍ରେଶ୍ ବି କରିଛେଁ ବହୁତ ଥର, ଆଉ ତାରପରେ ଚେକ୍ କରିକରି ବି ଦେଖିଛେଁ ସେ ଜିନିଷଟା। ତାରପରେ କିନି ଆଜି ମୁଇଁ ଆପଣମାନଙ୍କୁ ଏଇଟା ବତଉଛେଁ। ଆଉ ସେଟା ଦେଖିଲା ପରେ ଯାକର ମୁଇଁ ଫେର୍ କନଫର୍ମ ହେଲି ଆଉ ଜାନଲି। ତ ଏଛେନ୍ ଭାବୁନ୍ ସେ ଚ୍ୟାନେଲ୍ଟା କେତେ ଦୂର ଗଲାନ କି କେତେ ଦୂର ଯାଇଥିବାନ। ଠିକ୍ ବି ଏ, ସବୁ ଦିମାଗର ଖେଲ୍ ଏ। ଯିଏ ଯେତ୍କି ନିଜର ଦିମାଗ ଲଗେଇ ପାରିଲେ ୟୁଟ୍ୟୁବରେ କିନି ସେତ୍କି ଜଲ୍ଦି ଗ୍ରୋ କରିପାରବେ। ତ ଏଇଟା ତ ଥିଲା ୟୁଟ୍ୟୁବ୍ର କଥା। ୟୁଟ୍ୟୁବ୍ର ଏତ୍କି ଯେନ୍ଟା ହେଇଛେ, ଆହୁରି ବହୁତ ଜିନିଷ୍ ଅଛି, ଜାନବେ ଆପଣମାନେ। ତ ୟୁଟ୍ୟୁବ୍କେ ଟିକେ ଅଟକେଇ ଦଉଁ, ଏଛେନ୍ ଯାଉଁ ଇନଷ୍ଟାଗ୍ରାମକେ। ଇନଷ୍ଟାଗ୍ରାମର କଥା ଯଦି ଜାନ୍ମା, ଇନଷ୍ଟାଗ୍ରାମରେ ବି ସେଇ ସେମ୍ ଜିନିଷ୍, ସେଇ ନାଁରେ ରୂପା ପିଣ୍ଟୁ ଖୁସି ନାଁରେ ଅଛେ। କିନ୍ତୁ ଫଟୋ ଯଦି ଦେଖିବେ, ଭିତରକେ ଭିତରକେ ରିଲ୍ସ ମାନେ ଦେଖିବେ ବେଲେ ରୂପା ପିଣ୍ଟୁର ରିଲ୍ସ ହିଁ ଭରିଛେ। ଆଉ ସେ ଯେନ୍ ମ୍ୟାଡ଼ାମ୍ କି ସାର୍ କି ଯେନ୍ ମହାତ୍ମା ବି କରିଛନ୍, ତାଙ୍କର ବି ରିଲ୍ସ ମାନେ ସେ ଭିତରେ ଅଛେ। ତ ସେନୁ ବି ଜାଣି ପକାବେ ଆପଣମାନେ ଏଇଟା ଇ ଆଇଡିଟା ତାମାନେ ତାଙ୍କର ଫେକ୍ ଆଇଡି ଏ ବୋଲି।
ଆଉ ସେଟା ତ ଫେକ୍ ଆଇଡି ଏ କରାହେଇଛେ, କିନ୍ତୁ ତ ଜାନିଛନ୍ ସେଥିର୍ ଫଲୋଅର୍ସ କେତେ ଅଛନ୍? ସେଥିର୍ ଫଲୋଅର୍ସର କଥା ଶୁନଲେ ତ ଆପଣମାନେ ଏନ୍ତା ମୁଡ଼େ ହାତ ଦେବେ। ଆଉ ସେଥିର୍ ଫଲୋଅର୍ସ ଅଛନ୍ 2,27,000। କାଲିକା ଥିଲେ 2,27,000, ଆଜ ବଢ଼ିଥିବେ ବେଲେ ମୁଇଁ କହି ନାଇଁ ପାରେ। କାଲି ମୁଇଁ ଯେନ୍ ଦେଖିଥିଲି 2,27,000 ବେଲେ ଭାବୁନ୍ କେନ୍ତା ତାମାନେ ଖତରା ଏ, ହେନ୍ତା କରିପାରି କରି ତାମାନେ ଏତ୍କି ଫଲୋଅର୍, ଏତ୍କି ଫ୍ୟାନ୍ ଫଲୋଅର୍ ବଢ଼େଇ ଦେବାରଟା। ଆଉ ଭଲ୍ ଲାଗ୍ଲା ବି। ତ ଆମର୍ ବାଗିର୍ ଜଣେ ସାଧାରଣ ବ୍ଲଗର୍ ଆନ୍, ଆଉ ସାଧାରଣ ବ୍ଲଗର୍ ହେଇକରି ତାମାନେ ଏତ୍କି ତାମାନେ ଦିମାଗ ଲଗେଇକରି ପୁରା ବହୁତ ଆଗକେ ପଲେଇ ଯାଇଛନ୍ ସେ, ସୁପର ଫାଷ୍ଟ ଆନ୍ ସବୁଥିରେ। ହେଲେ କମାନି କଥା କହେମି, କମାନି ବେଲେ ଖାଲି ପଇସା କମାନି ନୁହେଁ, ସେ ନାଁ ବି କମାବାରଟା ସେଟା ବି ବହୁତ ବଡ଼ କମାନି ଏ। ଏତ୍କି ଦିନ ତକ୍ ମତେ ଜାନିଥିଲେ କେଁ ଆପଣମାନେ? ୟୁଟ୍ୟୁବ୍ ଲାଗି ବୋଲି ବହୁତ ଜଣ ଜାନଲେ। ତ ଲୋକପ୍ରିୟତା କମାବାରଟା ସେଟା ବି ଗୁଟେ କମାନି କୁହାଯିବା। ତ ମୋର୍ ମାନବାର୍ ଏନ୍ତା ଏ, ମୁଇଁ ଏନ୍ତା ଭାବୁଛେଁ, ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଛେଁ, ଆପଣମାନେ କେନ୍ତା ଭାବୁଥିବେ ତ କହି ନାଇଁ ପାରେ, କିନ୍ତୁ ମୋର୍ ମାନବାର୍ ଏନ୍ତା ଏ ଯେ କାହାର୍ ନାଁ ନେଇକରି ଯଦି ଆଗକେ ଗଲେ କିନି ତାର୍ ଉଧାରିଟା ମୁଡ୍ ଉପରେ ସବୁବେଲେ ଅଛେ ବାଗିର୍ ଲାଗ୍ବା। ଆଉ ନିଜେ ଯଦି ନିଜେ ପରିଶ୍ରମ କରିକରି ଆଗକେ ବଢ଼ଲେ କିନି ସେଥିରେ ଟିକେ ଜହ ଖୁସି ମିଲବା। ଆଉ କାହାର୍ ନାଁ ନେଇକରି ଆଗକେ ତ ବଢ଼ିଯିବେ, ଯିଏ ବି ହଉନ୍ ବଢ଼ି କେନ ଯିବେ, ହେଲେ ସବୁବେଲେ ମନ୍ ଭିତରେ କ୍ୱେଶ୍ଚନ୍ ଆସ୍ବା, ନାଇଁ ମୁଇଁ ଏନ୍ତା କଲି, ତାର୍ ନାଁ ନେଇକରି ଚ୍ୟାନେଲ୍ ବନାଲି କି ଏନ୍ତା କଲି ବୋଲିକରି ମୋର୍ ଚ୍ୟାନେଲ୍ ଗ୍ରୋ କଲା କି ଯାହା ବି ହଉ କି ମୁଇଁ ଏଇ ଜାଗାରେ ଅଛେଁ ବୋଲିକରି ସେଥିର୍ ଉଧାରିଟା ତାମାନେ ସବୁ ଜାଗାରେ ରହବା। କିନ୍ତୁ ମୋର୍ ମାନବାର୍ ଏନ୍ତା ଏ ଯେ ତାମାନେ ନିଜେ ପରିଶ୍ରମ କରି କରି ଯାଉଁ, କାହାର୍ ନାଁ ନେଇକରି ନାଇଁ ଯାଉଁ ବୋଲେ ହିଁ ବହୁତ ଉପରକେ ଉଠବାର୍ ନାଇନ। ଯେତ୍କି ଦୂରେ ବି ରହୁଛନ୍ କିନି ହେତ୍କି ଦୂରେ ହିଁ ଥାଉଁ, କିନ୍ତୁ ନିଜର ପରିଶ୍ରମରେ ଯାହା ବି ହଉ ନିଜର ଇମାନଦାରୀରେ ହେଲେ ଟିକେ ସେଟା ବେଶୀ ଖୁସି ମିଲବା ବାଗିର୍ ମୁଇଁ ଭାବସି। ଆପଣମାନେ କେନ୍ତା ଭାବୁଥିବେ ଯେ କମେଣ୍ଟ କରିକରି ଜରୁର ବତାବେ। ହେଥିର୍ ବାବଦରେ କାଣା କହେମି, ତ ହେଥିର୍ ବାବଦରେ ଆଉ କଥା ନାଇଁ ଲାଗୁ। ତାର୍ ପରେ ମୁଇଁ ଗୁଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଏଛେନ୍କା କହେମି। ହେ ଭିଡ଼ିଓଟା ଏକ୍ଜାମ୍ପଲ୍ ଥିଲା, ଯେନ୍ଟା ମୁଇଁ ବତାଲି ଏକ୍ଜାମ୍ପଲ୍ ଥିଲା, ସତ୍ ଘଟଣା ଏ, ନା କି କଳ୍ପନା କରାହେଇଛି, ସତ୍ କଥା ଏ। ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତାଙ୍କର୍ ଲାଗି ଗୁଟେ ମୋର୍ ମେସେଜଟେ, ବଢ଼ିଆ ଇନଫର୍ମେସନ୍ଟେ ଦେମି ମୁଇଁ ତାହାକୁ ଯେ ଯେନ୍ମାନେ ଚାକିରି ପଛେ ଦୌଡ଼ି ଦୌଡ଼ି ନିଜକେ ବେକାରୀ ଭାବୁଛନ୍, ସେନ୍ତା ନେ ଭାବୁନ୍। ଆଉ ସେଥିର୍ ଲାଗି ସେମାନଙ୍କର୍ ଲାଗି ସେମାନେ ଏନ୍ତା ଯେନ୍ ଭାବୁଛନ୍ ନେ ଭାବୁନ୍, ଆଉ ସେମାନଙ୍କର୍ ଲାଗି ଏଛେନ୍ ମୁଇଁ କଥା ପଦେ କହେମି। ମୋର୍ ଭାଇ ଭଉଣୀମାନେ, ତୁମେ ଯେନ୍ ଏନ୍ତା ଭାବୁଛ ନିଜକେ ଏନ୍ତା ନାଇଁ ଭାବ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ କଳା ଦେଇଥିସି, ସମସ୍ତଙ୍କର ଭିତରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଦେଇଥିସି। ଆଉ ଆଜି ଡେଟ୍ରେ ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ବନିଗଲାନ, ଯଦି ନିଜର ଟ୍ୟାଲେଣ୍ଟ ନେଇକରି ଆସୁଛ, ପୁରା ଲଗନ ଆଉ ପରିଶ୍ରମରେ ଯଦି ତୁମେ କାମ କରୁଛ କିନି ସିଓର ଫଲ ପାଇବ, ସିଓର ସିଓର ଫଲ ପାଇବ। ଆଉ ଏନ୍ତା ବି ବହୁତଟେ ଚ୍ୟାନେଲ୍ ଅଛନ୍ ଜାନିଥିବେ, ଯେନ୍ମାନେ କି ବହୁତ ଛୋଟରୁ ଆରମ୍ଭ କରିଛନ୍, ଏତ୍କି ଦିନ ଷ୍ଟ୍ରଗଲ୍ କରିକିରି ଆଜି ବହୁତ ମାନେ ନାଁ କମେଇ ସାରିଲେନ। ସେମାନେ ଏଛେନ୍ କିଛି ବି ଭିଡ଼ିଓ ଦେଇଦେଲେ କିନି ମାନେ ବହୁତ ଭ୍ୟୁଜ୍ ବି ଆସୁଛେ ଆଉ ବଢ଼ିଆ ଇନକମ୍ କରୁଛନ୍, ଯେନ୍ତା ଇନକମ୍ କି ଗୋଟେ ଚାକିରିରେ ହେଇ ନାଇପାରେ। ତ ସେ ଭାଇ ଭଉଣୀମାନଙ୍କୁ କହେମି, ତୁମେ କିଛି ବି ତାମାନେ ଭଲ୍ ଜିନିଷ୍, ଭଲ୍ କଣ୍ଟେଣ୍ଟ ନେଇକରି ଆସ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ତୁମେ ଆରାମସେ ଦେଖଲ ତ ଏ ଭଉଣୀ କି ଭାଇ, ସେ ଯେନ୍ ମହାନ ଜଣେ ତାଙ୍କର୍ ଦିମାଗ ଲଗେଇକରି କେତେ ଉପରକେ ତାମାନେ ଉଠି ଯାଇଛନ୍, ଠିକ୍ ସେନ୍ତା ତମେ ମାନେ ବି ସେ ଜିନିଷଟା କରିପାରବ। ହେ ଜିନିଷଟା ତମର୍ ମାନଙ୍କର୍ ଲାଗି ଗୋଟେ ଏକ୍ଜାମ୍ପଲ୍ ଏ। ତ ନିଜେ ହାର ନାଇଁ ମାନ, କୋସିସ୍ କର, କୋସିସ୍ କଲେ ଆଜ୍ ନାହେଲେ କାଲ୍କେ ଜରୁର ଫଲ୍ ମିଲବା। ନିଜର ଲଗନ ଆଉ ମେହନତରେ ପରିଶ୍ରମ କରବାର୍ କଥା, ସକ୍ସେସ୍ ସିଓର ହାତକେ ଆସବା। କେନ୍ସି ବି ଜିନିଷରେ ଆମେ ଯଦି ମନ ଧ୍ୟାନ ଦେଇକରି ସେ କାମଟା କର୍ମା ତ ସକ୍ସେସ୍ ଆମର୍ ହାତେ ସବୁ ଜାଗାରେ। ଲୋକ୍ ତ କେନ୍ତା କେନ୍ତା କରୁଛନ୍ ଦେଖିଲେ, ଆପଣମାନେ କାଣା ଦେଖିଲେ? ଡେରି କାଁଜେ କରୁଛନ୍? ଆପଣମାନଙ୍କର ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ଜରୁର ନେଇକରି ଆସନ୍ ୟୁଟ୍ୟୁବକେ ଆଉ ନିଜର ଚ୍ୟାନେଲ୍କେ ବି ଗ୍ରୋ କରୁନ୍। ଆଉ ପ୍ରାଇଭେଟ୍ ଜବ୍ କରିଗଲେ କାଣା ହେସି, ପ୍ରାଇଭେଟ୍ ଜବ୍ରେ ଯେତ୍କି ବି କମ୍ ପଇସା ଇନକମ୍ କରିବେ, ସେଟା କାଣା ହେସି, ତାର ଜଣଙ୍କର ଅଣ୍ଡରରେ କାମ କରବାର୍ ଲାଗି ପଡ଼୍ସି। କିନ୍ତୁ ଏଥିରେ ବି ଆପଣମାନେ ସେଇ ପଇସା ତାର୍ନୁ ଜହ ବି କରିପାରବେ। ଯେତ୍କି ପରିଶ୍ରମ ନିଜେ କରିବେ ହେତ୍କି ତାର୍ନୁ ବି ଜହ ଇନକମ୍ ଆପଣମାନେ କରିପାରବେ। ୟୁଟ୍ୟୁବ୍ ଏନ୍ତା ଆଜିକାଲି ଦୁନିଆରେ ଏନ୍ତା ନିଜର ହିସାବେ ବି କରିପାରବେ, କାହାର ଅଣ୍ଡରରେ ରହିବାର୍ ଲାଗି ବି ନାଇଁ ପଡ଼େ। ତ ଡେରି କାଁଜେ କଲେ? ଶୁଭ୍ରସ୍ୟ ଶୀଘ୍ରମ, ଶୁଭ କାମରେ ଡେରି ନାହିଁ। ତ ରହିଲି, ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ।